ମୁଁ ତ ଏଠି ପୁରା ଗାଧୋଇ ପାଧୋଇ ଗଲି, ରେଡ଼ି ହେଇଯାଇଛି। ସମସ୍ତେ ଆମର ଗାଧୋଇ ସାରିଲେଣି। ଚକୁଳି ପିଠା ଟିକେ କରିବା, ଖାଇବା। ଏଠି ଚକୁଳି ପିଠା ହେଉଛି, କିଏ ଖାଇବେ ଆସନ୍ତୁ। ଚକୁଳି ପିଠା ଖାଇଦେବା, କାମ ଅଛି ଏଠି, ରାସନ ଆଣିଯିବା ଦିରେ ମୋର। ଆଉ ଦିଦିର ଆଜି ଭୁବନେଶ୍ୱର ଯିବାର ଅଛି, ସେ ଭୁବନେଶ୍ୱର ଯିବ, ତାକୁ ଯିବୁ ରାତିରେ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ। ବାପା କ'ଣ କରୁଥିବେ ବାହାରେ। କେତେ ବର୍ଷ ପରେ ସୀମା ଭାଇ ଆସିଛନ୍ତି। ବ୍ରହ୍ମପୁର ତାଙ୍କ ଘର। ସୀମା ଭାଇ ଆସିଛନ୍ତି କେତେ ବର୍ଷ, ବହୁତ ବର୍ଷ ପରେ, ମୁଁ ଦେଖିନଥିଲି।
ମାନେ ଏବେ ମୁଁ
ଆଜି ହବ ଗୋଟିଏ ବଢ଼ିଆ ଦହି ପଖାଳ ଆଉ ସଜନା ଛୁଇଁ ଭଜା ଆଉ ନିମ୍ବପତ୍ର ଭଜା। ସଣ୍ଡେ ଆଇଁଷ ହେବନି, ସେଥିପାଇଁ। ଟିକେ ଦେଖିଦେ, ଆଉ ହାତରେ ବସେଇଦେ। ଚାଲ ଖାଇବ ଚାଲ। ବାପା କେତେଥର କହିଲେଣି, ଆଉ ଥରେ କହିଲେ ହେବନି। ବାଇଗଣ ହେଇଗଲା, ହେଇଗଲା ବାଇଗଣ ଭଜା, ଶାଗ ଭଜା। ଚାଲ ଖାଇବା।
ନଗର କୀର୍ତ୍ତନ ସପ୍ତାହରେ ନଗର କୀର୍ତ୍ତନ হয়।
ଖାଇଦେବା, ତାପରେ ଯିବା ଆଣିବା ପାଇଁ ରାସନ ସଉଦା। ମୁଁ ତ ଏବେ ସୁଟିଂ କରୁଥିଲି। ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗା।
ଝାଡ଼ା ଯିବା ଆଗରୁ ସକାଳୁ ନହେଲେ କାଲି ପାଣି ପିଇଦେବୁ। ଆଜି ହେଲେ ଭଲ କଥା, ରାତିରେ ନହେଲେ ପାଣି ପିଇଦେବୁ ଝାଡ଼ା ଯିବା ଆଗରୁ ସକାଳେ। ଆଉ
ଆମେ ଖାଉଛୁ ଏଠି।
ସୂର୍ଯ୍ୟ ଛିଡ଼ି ଯାଇଥିବା କାଲି ଦେଖିନୁ କି ଆମ ମୋବାଇଲରେ?
ଆମେ ଖାଉଛୁ।
ମୁଁ ରାତିରେ ଦେଖୁଥିଲି କାଲି।
ଦହି ପଖାଳ ଆଉ
ସତ୍ୟଭଞ୍ଜ ଦଉଥିଲା, ମୁଁ ଦେଖିନି। ସତ୍ୟଭଞ୍ଜ ସବୁ ଟିଭି ଦେଇକି ସୂର୍ଯ୍ୟ ଛିଡ଼ି ଯାଇଛନ୍ତି।
ଦହି ପଖାଳ,
ଖଣ୍ଡ ଖଣ୍ଡ
ଶାଗ, ତା ଫୁଲ ଭଜା, ଛୁଇଁ ଭଜା ଆଉ ନିମ୍ବ ବାଇଗଣ ଭଜା ଆଉ କାକୁଡ଼ି।
ମୁଁ ପରଦିନ ରାତିରେ ଦେଖିଲି। ପରଦିନ ରାତିରେ ନା କାଲି? ହଁ, ପରଦିନ ରାତିରେ ତ। ଆଉ ସୂର୍ଯ୍ୟ ସତ୍ୟଭଞ୍ଜ ଦେଇଛି। ସତ୍ୟଭଞ୍ଜ ସବୁ ଟିଭି ସମାଚାର ସମସ୍ତେ କହନ୍ତି। ସେ କଣ ପଡ଼ିବ କୋଉଠି? ହଁ, ସେମାନେ ଯାଉଛନ୍ତି।
ଆମେ ବାହାରିଲୁ, ଦିଦିର ମୋର ଯାଉଛୁ ମାର୍କେଟ। ସରିଲା, ସରିଲା। କେତେ ହେଇଯିବ? 7 ମିନିଟ୍, ଗୋଟେ ସେକେଣ୍ଡ। କଣ ମାରନି କହ, ରଖିଦେବି ଡରୁଛନ୍ତି।
ମୁଁ ଯାଉଛି ମୋ ଭଉଣୀ ଘରକୁ।
ତ ଜଣେ ତ ଭୁବନେଶ୍ୱର ଯିବ, ଆଉ ଗୋଟେ ତ ମୁଁ, ଆଉ ଗୋଟେ କୁଆଡ଼େ?
ଆମେ ଯାଉଛୁ ବାଙ୍ଗାଲୋର।
ବାଙ୍ଗାଲୋର ପ୍ଲେନ୍ଟା?
ପ୍ଲେନ୍ଟା ଅଛି ସନ୍ଧ୍ୟା 6ଟାରେ।
ଅନଉନି କ୍ୟାମେରାକୁ ମୋତେ। ସେ ମୁଁ ଡିଲେଟ୍ କରିବିନି। କେମିତି ହେଉଛୁ ଚାଲେ କି ଫଟୋ ଦେଖ। ହୁଁ, କି ଗୁଡ଼ା ଘୁଚି ଇଲୁ ଏଇଠି। ହୁଁ, ମୁଣ୍ଡ ବୁଲେଇ ଦେଉଛୁ। ଦେଖ ମୋ କ୍ୟାମେରା କେତେ ସୁନ୍ଦର ଫଟୋ ଦେଖିଲୁ। ତାହେଲେ ଦେଇ ଯିବା, ଚାଲ ଉଠ। ଦିଦିର ମୋର ରାସନ ଆଣିବା ପାଇଁ ଏଠି ବସିଛୁ। ଲୋକମାନେ କେହି ଆସିନାହାନ୍ତି, ତେଣୁକରି ଆମେ ଜଗିଛୁ। ଆଗୁ ଆସିକି ଆମର ପ୍ଲେନ୍ଟା ସେଠି ରଖିଦେଇଛୁ ଆମେମାନେ, ସେଥିପାଇଁ ଏଠିକି ଆସି ପହଞ୍ଚି ଯାଇଛୁ। ଅପେକ୍ଷାଟା ବହୁତ କଷ୍ଟ ଲାଗେ, ସେଥିପାଇଁ।
ଆମ୍ବ, କେତେ ଆମ୍ବ ବଡ଼ ହେଇଛି ଦେଖା।
କେତେ ଆମ୍ବ! ଏଇଟା ସ୍କୁଲ ଦେଇ ସ୍କୁଲ ଏଇଟା।
ଆମ୍ବ ବଡ଼ ହେଇଛି ଟିକେ ବଡ଼ ଦେଖ।
କେତେ ଆମ୍ବ ହେଇଛି, କେତେ ବଡ଼ ଗଛ ତାଣିମାଙ୍କର ଇଏ। ଏମିତି ଉଠି ଆସିଲେ। ଏମିତି ଫଟୋ ରଖିବା, ଏମିତି ଫଟୋ ରଖିବା। ହଁ, ଚାଉଳ ବାଲାକୁ ଫୋନ୍ କରୁଥିଲେ, ଚାଉଳ ବାଲା ଆସିନାହାନ୍ତି। ଆମେ ବୁଲୁଛୁ ବସ୍ତି ବସ୍ତି, ସାହି ସାହି।
ଘରକୁ ଆମେ ଆସିଛୁ ଚାଉଳ ପାଇଁ, ସମସ୍ତେ ଅପେକ୍ଷାରେ ଅଛନ୍ତି। ଦିଦି ଆସେ ଏଠି, କୋଉଠି ଅଛନ୍ତି? ସରିଗଲାଣି ଚାଉଳ, ନାହିଁ ଆଉ। ମୋ ଧନ ଆସିଛି।
ଗେଲିଟା।
ଆଉ ପୁଣି କେତେ ଲୋକ ଥିଲେ ମା?
ଫଟୋ ନଟ ଉଠାଇ ଭିଡ଼ିଓ କରି।
ଭିଡ଼ିଓ କରୁଛୁ? ଠିକ ଠିକ ଠିକ। ବସୁନୁ, ଉଠଉଛି।
ମୁଁ ଫଟୋ ଉଠେଇବି ନା। ସିମି ଏ ମିମି ହଁ କରିବାକୁ ଚାହୁଁଛି।
କିଛି ନାହିଁ। ଆଗେ ନାଇନ୍ଟା ଯେତେବେଳେ ଭଲ ରେଜଲ୍ଟ ବାହାରିବ, 10କୁ ପାସ୍ ହେବି ହେଲା, ତାପରେ ଭାବିବି।
ଆଉ
କୋର୍ଟ ଉଠିଗଲା, ସେଇଟା ତ ଅସୁବିଧା। ଭଲ ବି ଯେ ଅସୁବିଧା ବି।
କିନ୍ତୁ ଭଲ ନା ମିମି, ଭଲ। ମେଟ୍ରିକ ଦେଇ ଯୋଉ କଲେଜ କଥା କିଏ ଦେଖୁଛି ମିମି?
ମିତା ମମି ପାଖେ ପଢ।
କଣ IT? ନା, ମେଟ୍ରିକ ପରେ ମୁଁ ଆଉ ଇଚ୍ଛା ହଉନି କିଛି ପଢାପଢି କରିବା।
ହଁ, ସେଇ ତ।
ମତେ ଆଉ
ITI କରିଦେ, ITIରେ ଡ୍ୟାନ୍ସରେ ବସିଯିବ।
ITI କଲେ ତୁ ଜବ୍ କରିବା କଥା କହୁଛୁ, ଚାକିରି ପାଇଁ କହୁଛୁ।
କୋଉଟା?
IT.
Government certificate ଦବ।
ଶିଖେଇବ, ପଢିବ, ଟ୍ରେନିଂଟା ତାର ଶିଖିବ।
ପାର୍ଲର କୋର୍ସ ଦବ, ଗଭର୍ଣ୍ଣମେଣ୍ଟ ଅଛି ପାର୍ଲର କୋର୍ସ।
ଆକାଡେମିକ ଥାଏ।
ହଁ, ସେ ଡ୍ୟାନ୍ସ କଲେ ଖାଲି ଡ୍ୟାନ୍ସ ଉପରେ ପଳେଇବ, ଭଲ ଆକ୍ଟିଂ ଲାଇନରେ ପଳେଇ ହିରୋଇନ ହେଇଯିବ ଭଲ।
ଏଇଟା ଭଲ ନା, ଗଭର୍ଣ୍ଣମେଣ୍ଟରେ ଚାକିରି ହେଇଯିବ।
ଚାକିରି କରିବନି ସେ, ଆକ୍ଟିଂ ଲାଇନ୍ ହେଇଯିବ ଭଲ।
ଗଭର୍ଣ୍ଣମେଣ୍ଟରେ କଣ ସମସ୍ତଙ୍କୁ ମିଳିବ କି?
ଏ ବର୍ଷ କ'ଣ ହେଲା ଜାଣିଛୁ? ମିତା କହିଲା ଆଉ ତ ସେଠି ବନ।
ଖୋଲ ଗେଟ୍, ମୁଁ ତାକୁ ଦେଖାଉଛି।
ବାଏ, ବୋଉ ଯାଉଛି।
ହଁ, ତାକୁ ଆଗେ କହୁନୁ, ତା ମନ ଦୁଃଖ ହେଇଯିବ ତାକୁ। ହଉ ଯା ବାଗେଇ ପଇସା ନେଲେ। ବାପା ସନ୍ଧ୍ୟା ଦେଲେଣି, ଟାଇମ୍ ହେଇଗଲାଣି। ଆମ ଝିଅ ଗଲା ଭାରି, ଆସ୍ତେ ଆସ୍ତେ ଆଲୁ ହେଇଗଲାଣି।